ପଶୁପକ୍ଷୀଙ୍କୁ ରଖିବା ପାଇଁ ମୁଁ ଏଇନା ନନ୍ଦନକାନନ ଯାଇଥିଲି। ପଶୁପକ୍ଷୀମାନେ କେମିତି ପାଣି ପିଇବେ, କେମିତି ଭଲରେ ରହିବେ, ଏ ଗରମରେ ମରିବେନି। ମୁଁ ଚାରିଆଡ଼େ ବୁଲି ପାଇପ୍ କେମିତି ପାଣି ଯୋଗାଉଛନ୍ତି ମୁଁ ଦେଖିଲି। 75 ଭାଗ ଠିକ୍ ଯୋଗିଆ ହେଉଛି, 75 ଭାଗ ପକ୍ଷୀମାନଙ୍କୁ ପଶୁମାନଙ୍କୁ ପାଣି ଖାଦ୍ୟ ଯୋଗାଇବା ଯାଉନି। ମୁଁ ଆଲିଗେସନ୍ କରି ଆଇଛି, ସରକାର ଦୃଷ୍ଟି ଆକର୍ଷଣ କରୁଛି। ଆଜି ହେଉଛି ବିଶ୍ୱ ପଶୁପକ୍ଷୀ ପାଳନ ଦିବସ। ଆଜି ଦିବସରେ ମୁଁ ଯାହା ଦେଖିଲି, ନନ୍ଦନକାନନ ଯେଉଁ ପଶୁପକ୍ଷୀ ଅଛନ୍ତି 75 ଭାଗ ପାଇଁ ବ୍ୟବସ୍ଥା ହେଇଛି, ଆଉ ବାକି 25 ଭାଗ ପାଇଁ ପିଇବା ପାଣିର ବ୍ୟବସ୍ଥା ନାହିଁ, ଖାଇବାର ବ୍ୟବସ୍ଥା ନାହିଁ। କେବଳ ଭଗବାନ ତାଙ୍କୁ ବଞ୍ଚେଇଛନ୍ତି। ସେମାନଙ୍କୁ ଯେମିତି ତୁରନ୍ତ ଖାଦ୍ୟ ପହଞ୍ଚିବ, ପିଇବା ପାଣି ପହଞ୍ଚିବ, ଟ୍ରିଟମେଣ୍ଟ ପହଞ୍ଚିବ, ମୁଁ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି।